କୌଶଲ୍ୟା ରୂପକୁ ଧରି, ହେ କୌଶଲ୍ୟା ରୂପକୁ ଧରି ସେ ମହିରାବଣ ଗଡ଼ବାସେ ଚଳିଯାଏ ହୋଇ ତତକ୍ଷଣ। ଦେଖିବି ରେ ମର୍କଟ ତୁ, ରେ ଦେଖିବି ରେ ମର୍କଟ ତୁ କେଡ଼େ ବଳିୟନ, କିପରି ରକ୍ଷା କରିବୁ ଶ୍ରୀରାମ ଲକ୍ଷ୍ମଣ। ରାତ୍ର ଏବେ ଭୋଗ ହୁଏ, ହେ ରାତ୍ର ଏବେ ଭୋଗ ହୁଏ, ଦ୍ୱିତୀୟ ପ୍ରହର, ଦ୍ୱିତୀୟ ପ୍ରହରେ ନେବି ଶ୍ରୀରାମ ତାହାର। ରାତ୍ର ଏବେ ଭୋଗ ହୁଏ, ରାତ୍ର ଏବେ ଭୋଗ ହୁଏ, ତୃତୀୟ ପ୍ରହର, ତୃତୀୟ ପ୍ରହରେ ନେବି ଶ୍ରୀରାମ ତାହାର। ହେ ଅଟେ ମହି ରାବଣ, ଝର ମାୟାକୁ ବ୍ରହ୍ମଚନ୍ଦ୍ର ହୁଏ ଅଗୋଚର। କିପରି ଝର ମର୍କଟ ମାୟା ଚିହ୍ନିବ ମୋହର। ଆଉ ମନେ ରଖରେ ମୂର୍ଖ ବିଭୀଷଣ, ନିଶ୍ଚିନ୍ତ ତୋର କାଳ ଯମ ଏ ମହି ରାବଣ, ହଁ ହଁ, ଏ ମହି ରାବଣ। ଆରେ ଅପେକ୍ଷା କର ରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି। ଅପେକ୍ଷା କର ରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି। ତୋର ରକ୍ତରେ ତର୍ପଣ ମୁଁ ଦେବି, ଶ୍ରୀରାମ ହୋଇବ ନଟ ଭଣ୍ଡ, ଶ୍ରୀରାମ ହୋଇବ। ଦେଖିବି ଶ୍ରୀରାମ କିଏ ସେ ରଖିବ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର। ଦେଖିବି ଶ୍ରୀରାମ କିଏ ସେ ରଖିବ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର। ଥାଅ ତୁମେ ଦଶ ଦିଗପାଳ, ଯୁଦ୍ଧ ଅଭିଯାନ ମୁଁ କରିବି, ଯୁଦ୍ଧ ଅଭିଯାନ। ଅପେକ୍ଷା କର, ଅପେକ୍ଷା କରରେ ମୂର୍ଖ ମର୍କଟ ବାହିନୀ, ଏହି ରାତ୍ରେ ନେବି ମୁହିଁ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ। ହଁ ହଁ, ମୂର୍ଖ ଶ୍ରୀରାମ ଲକ୍ଷ୍ମଣ। ଦଶରଥ ରୂପ ଧରି ଚାଲିଯିବି ଗଡ଼ର ମଧ୍ୟକୁ, ଆଉ ଦଶରଥ ରୂପେ ଚୋରାଇ ଆଣିବି ଶ୍ରୀରାମ ଲକ୍ଷ୍ମଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ରାତ୍ର ହୁଏ ପ୍ରଥମ ପ୍ରହର। ଯାଇଥିବି ଜଗିଥିବି ଗଡ଼ ମଧ୍ୟ ହୋଇ ସାବଧାନ, ହଁ ହଁ, ହୋଇ ସାବଧାନ। ଜୟ ଶ୍ରୀରାମ।
କିଏ କିଏ ତୁମେ? ଆରେ, ଏତେ ରାତ୍ର ମଧ୍ୟରେ କେଉଁ କାର୍ଯ୍ୟ ପଡ଼ିଅଛି ଗଡ଼ର ମଧ୍ୟରେ? କିଏ ତୁମେ?
ଶୁଣ।
କେଉଁ ଦେଶରୁ ଆସିଅଛ, ମୋର ଆଗେ କରନ୍ତୁ ପ୍ରକାଶ।
ଶୁଣ ପୁତ୍ର ମାରୁତି, ମୋ ଅଯୋଧ୍ୟାର ରାଜା ଦଶରଥ ମୋ ପୁତ୍ରକୁ ଦେଖି ଯିବା ପାଇଁ ଆସିଅଛି।
ଆଚ୍ଛା।
ହଁ ମାରୁତି।
ତାହେଲେ ଆସିଅଛ ତୁମ୍ଭେ ଅଯୋଧ୍ୟାର ରାଜା ଦଶରଥ ଦେଖିବାକୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ?
ହଁ ପୁତ୍ର।
ନାଇଁ ରେ ମାୟାବୀ, ଏବେ ତାହେଲେ ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ ଦେଖିବାକୁ ଚାହୁଁଛ ନାଇଁ?
ମୋର ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସିଏ ମୋ ଧନ ଜୀବ ଜୀବନ, ସିଏ ମୋ ଧନ ଜୀବ ଜୀବନ, ଧରିବି କୋଳରେ। ମୋର ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ଆଚ୍ଛା।
ପ୍ରେତ ରୂପରେ ବୁଲୁମୁତି। କୈକେୟୀ ମୋର ପାଞ୍ଚିଲା କୂଟ, କୈକେୟୀ ମୋର ପାଞ୍ଚିଲା କୂଟ, ଆସିଲେ ମନରେ। ମୋର ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ତାହେଲେ ତୁମେ ଅଯୋଧ୍ୟାର ରାଜା ଦଶରଥ?
ହଁ ପୁତ୍ର।
ହରେ, ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ। ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14। ଆଶ୍ଚର୍ଯ୍ୟ ପୃଥିବୀରେ ଆଜ ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ, କାହିଁ ପାଇଁ, କାହିଁ ପାଇଁ ରାତ୍ରରେ ଆସିଅଛ କି କାର୍ଯ୍ୟ ଏଠାରେ? ଭାବିଥିଲୁ ରାଜା ଦଶରଥ ରୂପରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଲବୁ ନାହିଁ? ନାହିଁ ରେ ମାୟାବୀ, ଯେତେ ରୂପ ଧରି ଆସିଲେ ବି ମଧ୍ୟ ତିଳେ ନ ଛାଡ଼ିବି ତତେ ଗଡ଼ର ମଧ୍ୟକୁ। ଜୟ ଶ୍ରୀରାମ।
ସାବଧାନ! ହୁସିଆର! ସାବଧାନ! ହୁସିଆର! ସାବଧାନ!
ମାରୁତି, ମାରୁତି, ରାତ୍ର ହୁଏ ଦ୍ୱିତୀୟ ପ୍ରହର।
ପ୍ରଣାମ ଲଙ୍କପତି।
ହଁ ମାରୁତି।
ରାତ୍ର ହୁଏ ଦ୍ୱିତୀୟ ପ୍ରହର। କିଏ କିଏ ଆସିଅଛି ଏ ପ୍ରଥମ ପ୍ରହରେ, ତା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଆଉ କିଏ ଆସିବ ଲଙ୍କପତି?
ମାରୁତି।
ଫେରି ଆସିଥିଲା ସେଇ ମାୟାବୀ ରାକ୍ଷସ।
ଆଚ୍ଛା।
ରାଜା ଦଶରଥ ରୂପୀ।
ଏଇ କଣ କହୁଛୁ ମାରୁତି?
ଆଉ ତୁମେ ଆସିବାର ମୁହିଁ କରିଲି ପ୍ରକାଶ।
ଆଚ୍ଛା।
ଏବେ ମୂର୍ଖ ପଳାଇ ନ କଲା ସେ।
ମାରୁତି, ଠିକ ଅଛି ମାରୁତି। ରାତ୍ର ହୁଏ ଦ୍ୱିତୀୟ ପ୍ରହର, ଆଉ ଜଗିଥାଅ ଗଳଧର ହୋଇ ସାବଧାନ।
ଜୟ ଶ୍ରୀରାମ।
ବି ଆସୁଅଛି ମୁହିଁ।
ଯାଆନ୍ତୁ ଲଙ୍କାପତି, ମୁଁ ରହିଅଛି ମୋ ପ୍ରଭୁଙ୍କ ନିକଟେ।
ନାଇଁ ରେ ମୂର୍ଖ ମର୍କଟ, ନାଇଁ। ପ୍ରଥମ ରାତ୍ରରେ ନେଲି ରାଜା ଦଶରଥ ରୂପ। ଦଶରଥ ରୂପକୁ ଚିହ୍ନି ନେଇ ଗଡ଼ ଦାରୁ ଦେଲୁ ତୁଝେ କଢ଼ି। ହେଲେ ରାତ୍ର ଏବେ ଭୋଗ ହୁଏ ଦ୍ୱିତୀୟ ପ୍ରହର। ଏହି ଦ୍ୱିତୀୟ ପ୍ରହରେ ନେବି ମାତା କୌଶଲ୍ୟାଙ୍କ ରୂପ। ହଁ, ମାତା କୌଶଲ୍ୟାଙ୍କ ରୂପ। ଆଉ କୌଶଲ୍ୟା ରୂପ ଧରି ଚାଲିଯିବେ ତାର ଗଡ଼ର ମଧ୍ୟକୁ। ଆଉ ଏହି ଦ୍ୱିତୀୟ ପ୍ରହରେ ଆଣିବି ସେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ। ହଁ, ସେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ। ଏ କୌଶଲ୍ୟା ରୂପକୁ ଧରି ଏ ସେ ମହିରାବଣ ହେ ଗଡ଼ ପାଶେ ଚଳିଯାଏ ହୋଇ ତତକ୍ଷଣ। କୌଶଲ୍ୟା ରୂପକୁ ଧରି, ହେ କୌଶଲ୍ୟା ରୂପକୁ ଧରି ସେ ମହିରାବଣ ଗଡ଼ ପାଶେ ଚଳିଯାଏ ହୋଇ ତତକ୍ଷଣ। ଦେଖିବି ରେ ମର୍କଟ ତୁ, ରେ ଦେଖିବି ରେ ମର୍କଟ ତୁ କେଡ଼େ ବଳିୟନ, କିପରି ରକ୍ଷା କରିବୁ ଶ୍ରୀରାମ ଲକ୍ଷ୍ମଣ। ରାତ୍ର ଏବେ ଭୋଗ ହୁଏ, ହେ ରାତ୍ର ଏବେ ଭୋଗ ହୁଏ ଦ୍ୱିତୀୟ ପ୍ରହର, ଦ୍ୱିତୀୟ ପ୍ରହରେ ନେବି ଶ୍ରୀରାମ ତାହାର। ରାତ୍ର ଏବେ ଭୋଗ ହୁଏ, ରାତ୍ର ଏବେ ଭୋଗ ହୁଏ ତୃତୀୟ ପ୍ରହର, ତୃତୀୟ ପ୍ରହରେ ନେବି ଶ୍ରୀରାମ ତାହାର। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ମର୍କଟ। ଏହି ଦ୍ୱିତୀୟ ପ୍ରହରେ ନେଉ ଯାଉଛି ମହି କୌଶଲ୍ୟାଙ୍କ ରୂପ। ହଁ, କୌଶଲ୍ୟାଙ୍କ ରୂପ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବେଳୁ ବଡ଼ ଚିନ୍ତାଶୀଳ ବଢ଼ିଯାଏ ମୋର, କି କରିବି ମୁହିଁ?